ଉପାନ୍ତ ହେଉ କି ଦୁର୍ଗମ କିମ୍ବା ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କ ଯୋଜନା ମାଳମାଳ। ଆଉ ସେଇ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିକାଶ ହେଉଛି ବୋଲି ବିଭିନ୍ନ ବିଭିନ୍ନ ସଭା ସମିତିରେ ଡିଣ୍ଡିମ ପିଟୁଛନ୍ତି ନେତାଠାରୁ ଆରମ୍ଭ କରି ସରକାରୀ ବାବୁମାନେ। ସରକାରଙ୍କ ଯୋଜନା କାହା ପାଇଁ? ସରକାରଙ୍କ କୋଠରୀରେ ପ୍ରସ୍ତୁତ ହେଉଥିବା ଅନେକ ଯୋଜନା ବାସ୍ତବିକତା ପରିଣତ ହୋଇପାରୁନାହିଁ। ସରକାର ବିକାଶ ବିକାଶର ନାରା ଦେଉଥିବା ବେଳେ କେତେ ବିକାଶ ହେଉଛି ହାତୀଗୁଡ଼ା ଗାଁ? ହଁ ଆଜ୍ଞା, ସ୍ୱାଧୀନତାର ବହୁ ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ପକ୍କା ରାସ୍ତା ଓ ପାଣି ସମସ୍ୟା। ଏଭଳି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ପ୍ରଶାସନ। ହେଲେ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଗାଁ ଲୋକେ ଅଭିଯୋଗ କରିଛନ୍ତି, ଗ୍ରାମାଞ୍ଚଳରେ ଗମନାଗମନ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଆଜି ବି ଏଠି ଅପହଞ୍ଚ। ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ସରକାର କେବେ ଏଥିପ୍ରତି ଦୃଷ୍ଟି ଦେବେ, ଏ ନେଇ ଏଠିକାର ଲୋକମାନେ ଚାହିଁ ବସିଛନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୋକଳବା ଗ୍ରାମ ପଞ୍ଚାୟତର ହାତୀଗୁଡ଼ା ଗାଁ। ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ମାତ୍ର 4 କିଲୋମିଟର ଦୂର। ଏହି ଗ୍ରାମରେ ଆଗରୁ ପ୍ରାୟ 15ରୁ ଅଧିକ ପରିବାର ବସବାସ କରୁଥିଲେ। କିନ୍ତୁ ବାରମ୍ବାର ବିଭିନ୍ନ ସମସ୍ୟା ଦେଖାଦେବାରୁ ଧୀରେ ଧୀରେ ଗାଁ ଛାଡ଼ିବାକୁ ଲାଗିଲେଣି ଏଠାରେ ରହୁଥିବା ଲୋକେ। ନା ଅଛି ଗାଁକୁ ଗମନାଗମନ ପାଇଁ ଭଲ ରାସ୍ତାଟିଏ, ନା ଅଛି ପିଇବା ପାଇଁ ସ୍ୱଚ୍ଛ ପାଣିଟିଏ, ନା ଅଛି ବିଦ୍ୟୁତ ସେବା। ହଁ ଆଜ୍ଞା, ବିଦ୍ୟୁତ ସେବା କହିଲେ ସୌଭାଗ୍ୟ ଯୋଜନା ମାଧ୍ୟମରେ ସୌରଶକ୍ତି ଲାଇଟ୍ ଯୋଗାଉଥିବା ଦେଖିବାକୁ ମିଳିଛି। କିନ୍ତୁ ସଠିକ୍ ରକ୍ଷଣାବେକ୍ଷଣ ଅଭାବରୁ ସେ ବି ବନ୍ଦ ହୋଇପଡ଼ି ରହିଛି। ରାସ୍ତା କଥା ନ କହିଲେ ଭଲ। ଏହି ଗାଁକୁ ଭଲ ରାସ୍ତାଟିଏ ମଧ୍ୟ ହୋଇନି। ଆଉ ଯାହା ହୋଇଛି ଆପଣଙ୍କ ଆଗରେ। ପିଇବା ପାଣି ସ୍ୱଚ୍ଛ ଜଳ ନାହିଁ। ଅନ୍ୟପଟେ ଚାଷ ପାଇଁ ମଧ୍ୟ ପାଣିର ଖୁବ୍ ସମସ୍ୟା ଦେଖିବାକୁ ମିଳିଛି। ଅଦିନିଆ ବର୍ଷା ଯୋଗୁଁ ସବୁ ଫସଲ ଉଜୁଡ଼ି ଯାଉଛି, ଯାହାଫଳରେ ଧାନ ତଳିରୁ ହିଁ ପୋଡ଼ି ନଷ୍ଟ ହୋଇଯାଉଥିବାର ଲୋକେ ଅଭିଯୋଗ କରିଛନ୍ତି। ଏ ଦୃଶ୍ୟ ଯେ କେହି ବି ଦେଖିବ ଆଶ୍ଚର୍ଯ୍ୟ ହେବ ଆଉ ପଚାରିବ ନିଶ୍ଚୟ, କେମିତି ରହୁଛନ୍ତି ଏମାନେ? ଗ୍ରାମବାସୀ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯାଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସଫଳ ମିଳିନି। ରେଭିନ୍ୟୁ ଗାଁ ହୋଇଥିଲେ ମଧ୍ୟ ଏଠି ବିକାଶ କେଉଁଭଳି ହୋଇଛି, ତାର ଦୃଶ୍ୟ ଆପଣମାନେ ଦେଖିବାକୁ ପାଉଥିବେ। ତେବେ ଏଠି ସରକାରଙ୍କୁ ପ୍ରଶ୍ନ, ଏ କି ପ୍ରକାରର ବିକାଶ? ଓଡ଼ିଶାର ମାନଚିତ୍ରରୁ ବାଦ ପଡ଼ୁଛି କି ଏହି ଗାଁ? ଗ୍ରାମାଞ୍ଚଳରେ ଗମନାଗମନ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଆଜି ବି ଅପହଞ୍ଚ ଦୂଷିତ। ଏଠିକାର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଖବର ପ୍ରସାରଣ ପରେ ସରକାର କେବେ ଏହି ହାତୀଗୁଡ଼ା ଗାଁ ପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ବିଜୟ ଜାନି, ଗ୍ରାମ ହାତୀଗଡ଼ା, କୋକଳା ପଞ୍ଚାୟତ। ସମସ୍ୟା ଆଜ୍ଞା, ଆମ ବହୁତ ଗୁଡ଼ିଏ ଜଟିଳ ସମସ୍ୟା ଅଛି ଆଜ୍ଞା। ରାସ୍ତାଘାଟ ବିଲକୁଲ କିଛି ନାହିଁ। ରାସ୍ତାଘାଟ ଯୋଗୁଁ ଆଜ୍ଞା ଆମେ ଗୋଟେ କେଉଁଠି ପନିପରିବା କରିପାରୁନୁ। ସେ ଗୋଟେ ରାସ୍ତା ଗୋଟେ ଗଲା। ବିଭିନ୍ନ ପ୍ରକାର କେତେ ସରକାର ଆସିଲେଣି, ଆମର ଅବସ୍ଥା କିଏ ବୁଝିପାରୁନାହାନ୍ତି।
ସୁଖଦେବ ମଳିକ, ହାତୀଗଡ଼ା ଗ୍ରାମ, ପଞ୍ଚାୟତ କୋକୁଳୁଆ। ସମସ୍ୟା ଭିତରେ ଗଲେ କ'ଣ, ଏଠି ତ ପାଣି ନାହିଁ, ରାସ୍ତାଘାଟ ନାହିଁ, ଯିବା ପାଇଁ ଜଙ୍ଗଲ ବାଟ। ଲୁଣ ଟିକେ, ନାସ ଟିକେ, ବିଡ଼ି ଟିକେ, ଚାଉଳ ଗଣ୍ଡେ କ'ଣ ଆଣିବୁ ଗଲେ ବହୁତ କଷ୍ଟ ହେଉଛି। 4-5 କିଲୋମିଟର ବାଟ ଯିବ ଆସିବ, ଏକୁଟିଆ ଲୋକ ଯିବା ପାଇଁ ବଡ଼ କଷ୍ଟ।
ମୋ ନାଁ ହେଉଛି ଲକ୍ଷ୍ମୀଧର ମଳିକ, ଗ୍ରାମ ହାତୀଗଡ଼ା, କୋକୁଳା ପଞ୍ଚାୟତ। ସାର୍, ସମସ୍ୟା ବହୁତ କିଛି ଅଛି, ଯେମିତିକି ରାସ୍ତାଘାଟ, ପୁଣି ପାଣି ସୁବିଧା ଅସୁବିଧା, ଏମିତି ଅଛି ଅସୁବିଧା।
ଜଗନ୍ନାଥ ପ୍ରସାଦରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।